ବାହାଘର ରୋଷଣୀ ଧରି ନାଚୁ ନାଚୁ ପଛପଟୁ ଛୁଞ୍ଚି ଗେଞ୍ଜିଦେଲା। ବରଯାତ୍ରୀମାନେ ଡିଜେ ବଜାଇ ଡ୍ୟାନ୍ସ କରୁଥିଲେ, ପଛପଟକୁ ଏମିତି ଫୋଡ଼ିଲା, ବୋଉଲୋ ବୋପାଲ କହି ସମସ୍ତେ ଦୌଡ଼ି ପଳାଇଲେ। ଆଉ ବରଯାତ୍ରୀ ହେଇ ନାଚୁ ନାଚୁ ସିଧା ଯାଇ ହସ୍ପିଟାଲରେ ପଡ଼ିଗଲେ। ଦର୍ଶକ ବନ୍ଧୁ, ଚାଲିଥିଲା ବାହାଘରର, ଏକାବେଳକେ ଆକ୍ରମଣ କରିଦେଲା। ଆଉ 10ରୁ 12 ଜଣ ବରଯାତ୍ରୀଙ୍କ ଆଗ ପଛ ଦେଖି ଯେମିତି ଫୋଡ଼ି ଦେଇଗଲା। ଏପଟେ ନାଚୁ ନାଚୁ ଲୋକଙ୍କ ଏମିତି ଅବସ୍ଥା ହେଇଗଲା, ଯେମିତି ଲୋକଙ୍କ ଦେହରେ ବଡ଼ ବଡ଼ କଣା ହେଇଯାଇଥିଲା ଆଉ ଦେହରୁ ରକ୍ତ ମଧ୍ୟ ବାହାରି ଯାଇଥିଲା। ହଁ ଆଜ୍ଞା, ଗାଁ ଭିତରେ ବରଯାତ୍ରୀ ନାଚୁ ନାଚୁ ସିଧା ଯାଇ କେମିତି ହସ୍ପିଟାଲରେ ପଡ଼ିଛନ୍ତି, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ କେମିତି ବେଦୀ ସଜା ହେଇଛି, ବରର ଗାଡ଼ି ମଧ୍ୟ ସଜା ହେଇଛି। ଆଉ ଏଇ ଗାଡ଼ିରେ ବର ବରଯାତ୍ରୀଙ୍କୁ ଧରି ଡିଜେ ବଜାଇ ନାଚି ନାଚି କନ୍ୟା ଗାଁକୁ ଯାଇଥିଲା। କିନ୍ତୁ ଏପଟେ ଟିକେ ଦେଖନ୍ତୁ, କନ୍ୟା ଗାଁରେ ସେମାନଙ୍କ ଏମିତି ଅବସ୍ଥା ହେଇଥିଲା, ବରଯାତ୍ରୀ ସିଧା ଆସିଲେ ଏ ହସ୍ପିଟାଲ ଭିତରେ ପଡ଼ିଗଲେ। ଜଣେ କି ଦୁଇ ଜଣ ନୁହେଁ ଆଜ୍ଞା, ଏକାବେଳକେ 12 ଜଣ ବରଯାତ୍ରୀ ଏମିତି ଆକ୍ରମଣର ଶିକାର ହେଲେ, ହସ୍ପିଟାଲରେ ପଡ଼ିଛନ୍ତି। ଏବେ କିଏ ହସ୍ପିଟାଲରେ ପଡ଼ି ଚିକିତ୍ସିତ ହେଉଛନ୍ତି, ଆଉ କିଏ କିଏ ବେଡ୍ ଉପରେ ପଡ଼ି ଛଟପଟ ହେଉଛନ୍ତି। ଯାହାଫଳରେ ଏ କଥାକୁ ନେଇ ସାରା କନ୍ୟା ଗାଁରେ ଯେମିତି ଆତଙ୍କ ଖେଳିଯାଇଛି। ସବୁଠି ଲୋକ କୁହାକୁହି ହେଉଛନ୍ତି, ବର ତାର ବରଯାତ୍ରୀଙ୍କୁ ନେଇ ଏ ଝିଅକୁ ବାହା ହେବାକୁ ଆସିଥିଲା, ହେଲେ ଦେଖ କେମିତି ବରଯାତ୍ରୀଙ୍କୁ ମହୁମାଛି ଆକ୍ରମଣ କରିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଡିଜେ ବାଜି ଲୋକ ନାଚି ନାଚି କନ୍ୟା ଘର ପାଖକୁ ଆସିଥିଲେ, ସେତେବେଳେ କେଉଁଠି ଥିଲା କେଜାଣି ସେହି ମହୁମାଛି ସିଧା ଆସିଥିଲା, ବରଯାତ୍ରୀଙ୍କୁ ଫୋଡ଼ି ଦେଇ ଯାଇଥିଲା। ଆଉ ତାପରର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ତେବେ ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ଡେରା ଗାଁରୁ ଏକ ବରଯାତ୍ରୀ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ଗାଁରେ ରୋଷଣୀ କରି ଯାଉଥିବା ସମୟରେ ଡିଜେ ଗାଡ଼ିର ଭାଇବ୍ରେଟର ସଂସ୍ପର୍ଶରେ ଆସି ମହୁମାଛି ବସାଟି ସାମାନ୍ୟ ଦୋହଲି ଯାଇଥିଲା, ଯାହାଫଳରେ ମହୁମାଛି ବରଯାତ୍ରୀଙ୍କ ଉପରେ ଆକ୍ରମଣ କରିଦେଇଥିଲା। ଆଉ ମହୁମାଛିଙ୍କ ଆକ୍ରମଣ ଦେଖି ଅନେକ ବରଯାତ୍ରୀ ସେଇଠୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିବା ବେଳେ 12 ଜଣ ବରଯାତ୍ରୀ ସେହି ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ଆଉ ସେମାନଙ୍କ ମଧ୍ୟରୁ 4 ଜଣ ଅତି ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆଉ ଏବେ ସେମାନଙ୍କ ଅବସ୍ଥା ଚିକିତ୍ସା ପରେ ସ୍ଥିର ଥିବା ଜଣାପଡ଼ିଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।